ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ, ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପ୍ରଥମରେ କ'ଣ ଅଛି? ମୋ ବୁଝିବାରେ। କ ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନର ଉପଯୁକ୍ତ ଉତ୍ତର ପାଖରେ ତାରା ଚିହ୍ନ ଦେବା ପାଇଁ କହିଛି। ତାହେଲେ 1 ନମ୍ବରରେ ଅଛି କ'ଣ ଯେ ମା ହଳଦୀ ବସନ୍ତ ମୁଣ୍ଡରେ କାହିଁକି ଚିନ୍ତା ମାଡ଼ି ପଡ଼ୁଛି? କାହିଁକି ପଡ଼ୁଛି ନା ବୁଢ଼ା ମାଙ୍କଡ଼ ଡାଳକୁ ଡାଳ ଡେଇଁ ହଇରାଣ କରୁଥିବାରୁ। ତା ପାଖରେ ଆମେ ତାରା ଚିହ୍ନଟିଏ ଦେବା। 2 ନମ୍ବର, ବୁଢ଼ା ମାଙ୍କଡ଼ କାହା ବସାର ଛାଇ ମାଡ଼େ ନାହିଁ? କାହା ବସାର ନା ଡାମରା କାଉର ଛାଇ ମାଡ଼େ ନାହିଁ। ଏମିତି ଯେଉଁଟା ଉତ୍ତର ହେବ ତା ପାଖରେ ଆମେ ତାରା ଚିହ୍ନଟିଏ ଦେଇଦେବା। 3 ନମ୍ବର, ନିମ୍ନଲିଖିତ ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଗାୟକ ଜାତିର? କେଉଁ ଚଢ଼େଇ ନା ହଳଦୀ ବସନ୍ତ। 4 ନମ୍ବର, ପକ୍ଷୀ ଜାତିର ସଭ୍ୟତା ସଂସ୍କୃତି ଶିଳ୍ପୀମାନଙ୍କ ଦ୍ୱାରା ବଞ୍ଚିଛି, ଏକଥା କିଏ କହିଛି? କିଏ କହିଥିଲା ଏକଥା? କାଉ କହିଥିଲା ନା। ତାପରେ 5 ନମ୍ବର, ସମଗ୍ର ବସୁଧା ଆମର ଜନ୍ମଭୂମି, ଆମେ କାହାକୁ ପର ବୋଲି ଭାବୁନାହୁଁ, ପଠିତ ଗଳ୍ପରେ ଏକଥା କିଏ କହିଛି? କିଏ କହିଛି ନା ହଳଦୀ ବସନ୍ତ କହିଛି। 6 ନମ୍ବର, ଚଢ଼େଇମାନଙ୍କ ମଧ୍ୟରେ କେଉଁ ଚଢ଼େଇ ଭଲ ଲକି କରି କଳିକଜିଆ ମେଣ୍ଟାଇ ଦିଏ? କିଏ? କଜଳପାତି। 7 ନମ୍ବର, ହଳଦୀ ବସନ୍ତ ପାଇଁ ରାଜାଙ୍କ ଦରବାରରେ କିଏ ଓକିଲାତି କରୁଥିଲା? କାଉ ଓକିଲାତି କରୁଥିଲା। ତା ପାଖରେ ଆମେ ତାରା ଚିହ୍ନଟିଏ ଦେଇଦେବା। 8 ନମ୍ବର, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ଚଢ଼େଇମାନେ ଆନନ୍ଦରେ ବୋବେଇ ଉଠିଲେ? କେଉଁ ରାୟ? ତାମାନେ ଆମର 4ଟି ଉତ୍ତର ଅଛି ନା, ଅପସନ୍ ଗଟା ହେବ, ଦୋଷୀ ବୁଢ଼ା ମାଙ୍କଡ଼କୁ କଠିନ ଦଣ୍ଡ ଦିଆଯିବ। 9 ନମ୍ବର, ରାଜା ନିଜର ରାୟ ବଦଳାଇ ଦେବାର କାରଣ କ'ଣ? କ'ଣ କାରଣ ନା ଲାଞ୍ଚ ସ୍ୱରୂପ ଗୋଟିଏ ପାଚିଲା ପଣସର ଲୋଭ ଯୋଗୁଁ। ସେ ଲାଞ୍ଚ ତାକୁ ଦେଇଥିଲେ ନା ପାଚିଲା ପଣସ, ସେଇଥିପାଇଁ। 10 ନମ୍ବର, କେଉଁଥିପାଇଁ ଚଢ଼େଇମାନେ ଆହୁରି ରାଗିଯାଇ ରାଜା, ମନ୍ତ୍ରୀ ଓ ରାଜକର୍ମଚାରୀମାନଙ୍କୁ ଖୁମ୍ପିବାକୁ ଲାଗିଲେ? ତାହେଲେ 4ଟି ଅପସନ୍ରୁ ଉତ୍ତର ହେବ ଘ, ବୁଢ଼ା ମାଙ୍କଡ଼ ଭଲ୍ଲୁକ ମହାରାଜାଙ୍କୁ ପଣସ ଖସା ଖୁଆଇବାର ଦେଖି। ଖ ନମ୍ବର, ତୁମ ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମ ଉତ୍ତର ଗୁଡ଼ିକ ଦଳରେ ଆଲୋଚନା କରି ଠିକ୍ ଉତ୍ତର ନିର୍ଣ୍ଣୟ କର କହିଛି। ତାହେଲେ ମିଳିମିଶି ଯୋଡ଼ିବା। କ ନମ୍ବରରେ କ'ଣ ଅଛି ଦେଖ, ଯେ ଯେତେ ଯେତେ କାକୁତି ମିନତି କରି କହିଲେ ବି ବୁଢ଼ା ମାଙ୍କଡ଼ ତା କଥା ଶୁଣିବାକୁ ନାହିଁ। ତାହେଲେ କେଉଁଟା ହେବ? ଦେଖ, କ ଅଛି, କରେ ହଳଦୀ ବସନ୍ତର ଧୀର ସ୍ୱର ଯୋଗୁଁ ବୁଢ଼ା ମାଙ୍କଡ଼ କର୍ଣ୍ଣକୁ ସ୍ପଷ୍ଟ ରୂପେ ଶୁଭୁନଥିଲା। ଖରେ ଅଛି ହଳଦୀ ବସନ୍ତ ତା ବସା ନ ଭାଙ୍ଗିବାକୁ ଅନୁରୋଧ କଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା କେବେ ହେଲେ ମାନୁନଥିଲା। ତାହେଲେ ଏହା କାହା ସହିତ ଯୋଡ଼ିବା? ଖ ସହିତ ଆମେ ତୀର ଦେଇ ଯୋଡ଼ିବା। 2 ନମ୍ବର, ସେଥିପାଇଁ ତ ବୁଢ଼ା ମାଙ୍କଡ଼ ଆମ ବସାର ଛାଇ ମାଡ଼େ ନାହିଁ। କ ସହିତ ଗାର ଦେଇ ଯୋଡ଼ିବା। ଡାମରା କାଉର ଆକ୍ରମଣରୁ ଭୟ କରି ବୁଢ଼ା ମାଙ୍କଡ଼ କାଉର ବସା ପାଖକୁ ଯାଏ ନାହିଁ। 3 ଅଛି, ଆଜିକାଲି ତ ତୁମମାନଙ୍କର କଚେବାର। ତାହେଲେ କଚେବାର, ତାହେଲେ ଏହାର ଉତ୍ତର କାହାକୁ ଯୋଡ଼ିବା? ଖକୁ। ଗାଡ଼ିଆ ପୋଖରୀର ପାଣି ଶୁଖି ଆସୁଥିବାରୁ ଗଙ୍ଗେଇ ସହଜରେ ମାଛ ପାଇ ଯାଉଥିବାରୁ ଏହି କଥା କୁହାଯାଇଛି। 4 ନମ୍ବର ଦେଖ, ଜୋର ଜାର ମୁଲକ ତାର, ଏଇଟା କ'ଣ ହେବ? ଖଟା ହେବ। ବଳୁଆ ମଣିଷ ବଳ ପ୍ରୟୋଗ କରି ରାଜସିଂହାସନର ଅଧିକାରୀ ହୋଇଥାଏ। 5 ନମ୍ବର ସେମିତି, କଜଳପାତିର ସବୁ କଥା ତାର ଏ କାନରେ ପଶି ସେ କାନରେ ବାହାରିଗଲା। ତ ଏହାର ଉତ୍ତର କେଉଁଟା ହେବ? ଖ, ଗର୍ବୀ ଓ ଅହଙ୍କାରୀ ବୁଢ଼ା ମାଙ୍କଡ଼ କଜଳପାତିର କୌଣସି କଥା ପ୍ରତି ଧ୍ୟାନ ଦେଲା ନାହିଁ। ବର୍ତ୍ତମାନ 6 ନମ୍ବର, କରେ ଅଛି କ'ଣ, ସେଇଟା ଉତ୍ତର ହେବ, ତା ପାଖକୁ ଆମେ ତୀର ଦେବା। ବୁଝି ବିଚାରି ସ୍ଥିର ମନରେ ବିଚାର ନ କଲେ ରାୟ ଭୁଲ ହୋଇଯିବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ବର୍ତ୍ତମାନ ଖରେ ଦେଖ କ'ଣ ଅଛି, ନିଜ ଉତ୍ତର ସହିତ ସାଙ୍ଗମାନଙ୍କର ଉତ୍ତର ଗୁଡ଼ିକୁ ମିଳାଇ ତୁମେ ଯେଉଁ ଉତ୍ତର ସବୁ ବାଛିଲ ସେ ବିଷୟରେ ଆଲୋଚନା କରିବ। ତାପରେ ବାକ୍ୟ ଗୁଡ଼ିକ ଉପରେ ଆଲୋଚନା କରିବା। କ ନମ୍ବର, କିନ୍ତୁ ଏ ପରଘର ଗଙ୍ଗା ଭଙ୍ଗା ବୁଢ଼ା ମାଙ୍କଡ଼ ତ ମୂଳରୁ ବସା ରଖାଇ ଦେଉନାହିଁ। ତାହେଲେ ଉତ୍ତର ଲେଖିବା, ଏହି ଉକ୍ତିଟି ମହାପାତ୍ର ନୀଳମଣି ସାହୁଙ୍କ ରଚିତ ବିହଙ୍ଗ ବିପ୍ଳବ ଗଳ୍ପରୁ ଆନିତ। ଏଠାରେ ଗାଳ୍ପିକ ମା ହଳଦୀ ବସନ୍ତର ମନର ଦୁଃଖକୁ ବର୍ଣ୍ଣନା କରିଛନ୍ତି। ଥର ଥର କରି ମା ହଳଦୀ ବସନ୍ତଟି ଆମ୍ବ ଗଛରେ ବସା ବାନ୍ଧିଲାଣି। ମନରେ ଅନେକ ସ୍ୱପ୍ନ ବସା ବାନ୍ଧିବ, ଅଣ୍ଡା ଦେବ, ଅଣ୍ଡାରୁ ଛୁଆ ଜନ୍ମ ନେବେ, ଛୁଆଗୁଡ଼ିକ କିଚିରି ମିଚିରି ଶବ୍ଦରେ ତାକୁ ଖାଇବାକୁ ମାଗୁଥିବେ। ସେ ସାହାଡ଼ା କଳି, ଶଗଡ଼ ପାଟୁଆ କଳି ଆଣି ଛୁଆମାନଙ୍କ କୁନି କୁନି ତଣ୍ଟିରେ ଆହାର ଭରିଦେବ। ହେଲେ ବୁଢ଼ା ମାଙ୍କଡ଼ଟି ତା'ର ସ୍ୱପ୍ନକୁ ଧୂଳିସାତ କରିଦେଉଛି। ବାରମ୍ବାର ତା'ର ବସାକୁ ଭାଙ୍ଗି ଦେଉଛି। ଯେତେ କାକୁତି ମିନତି କରିଲେ ମଧ୍ୟ ବୁଢ଼ା ମାଙ୍କଡ଼ ତା କଥା ଶୁଣୁନାହିଁ। ପର ଘରଭଙ୍ଗା ବୁଢ଼ା ମାଙ୍କଡ଼ ତା ବସା ରଖାଇ ଦେଉନାହିଁ। ସେ ଅଣ୍ଡା ଦେବ କେମିତି? ସେଥିପାଇଁ ମା ହଳଦୀ ବସନ୍ତର ଚିନ୍ତା ମାଡ଼ି ପଡ଼ୁଛି। ସେ ଦୁଃଖରେ ଅଧୀର ହୋଇପଡ଼ୁଛି। ଖ ନମ୍ବର, ନାହିଁ ହୋ, ମଣିଷ ପେଟକୁ ତ ସବୁ ନିଅଣ୍ଟ ପଡ଼ିଲାଣି। ଗାଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ଏହାର ଉତ୍ତର ସେମିତି ଲେଖିବା। ଏଇ ଉକ୍ତିଟି ମହାପାତ୍ର ନୀଳମଣି ସାହୁଙ୍କ ରଚିତ ବିହଙ୍ଗ ବିପ୍ଳବ ଗଳ୍ପରୁ ଆନିତ। ଏଠାରେ ଗଙ୍ଗେଇ ଚଢ଼େଇର ଉକ୍ତିକୁ ଲେଖକ ପ୍ରକାଶ କରିଛନ୍ତି। ହଳଦୀ ବସନ୍ତର ଦୁଃଖରେ ସମଦୁଃଖୀ ହୋଇ କାଉ ସେମାନଙ୍କ ସୁଖ ଦୁଃଖ ବୁଝୁଥିବା ସମୟରେ ଆକାଶରୁ ଶୁଭିଲା ଚିରିଂ ଚିରିଂ ଶବ୍ଦ। କାଉ ଉପରକୁ ଚାହିଁ ଦେଖିଲା, ଗଙ୍ଗେଇ ଚଢ଼େଇ ତାଙ୍କ ଆଡ଼କୁ ଆସୁଛି। କାଉ ତାକୁ ସ୍ୱାଗତ ଜଣାଇ କହିଲା, ଓ ଗଙ୍ଗେଇ ମହାରାଜ ପରା, ଆସିବା ହେଉ। ଗଙ୍ଗେଇ ଚଢ଼େଇ କାଉ ପାଖରେ ବସିଲା। କାଉ ତାର ଖବର ପଚାରିବା ସହିତ କହିଲା, ଆଜିକାଲି ତୁମମାନଙ୍କର କଚେବାର। ଗଡ଼ିଆ ପୋଖରୀ ଶୁଖି ଯାଇଥିବାରୁ ମାଛ ଦୁଇଟା ଭଲ ମିଳୁଥିବ। ତାର ଉତ୍ତର ଦେବାକୁ ଯାଇ ଗଙ୍ଗେଇ ଚଢ଼େଇ କହିଲା, ଆଜିକାଲି ମଣିଷ ପେଟକୁ ତ ସବୁ ନିଅଣ୍ଟ। ଅର୍ଥାତ୍ ମଣିଷ ସବୁ ମାଛ ଧରି ନେଉଛି, ଆମେ ସହଜରେ ପାଇବୁ କେଉଁଠୁ? ଗଡ଼ିଆ ପୋଖରୀରେ ଆଜିକାଲି କୁଜି ଗେଣ୍ଡାଟିଏ ବି ମିଳିବା କଷ୍ଟକର। ବର୍ତ୍ତମାନ ଗ ନମ୍ବର, ଆମେ ହେଲୁ ଶିଳ୍ପୀ, ସମଗ୍ର ବସୁଧା ଆମର ଜନ୍ମଭୂମି। ଆମେ କାହାକୁ ପର ଭାବୁନାହୁଁ, ସମସ୍ତେ ଆମର ନିଜର। ଉକ୍ତ ଉକ୍ତିଟି କଥାକାର ମହାପାତ୍ର ନୀଳମଣି ସାହୁଙ୍କ ରଚିତ ବିହଙ୍ଗ ବିପ୍ଳବ ଗଳ୍ପରୁ ଆସିଅଛି। ଏଠାରେ ଲେଖକ ବଗର ତାଚ୍ଛଲ୍ୟ ଭରା କଥାର ଜବାବ ଦେବାକୁ ଯାଇ ହଳଦୀ ବସନ୍ତ ତା ସୁଲଭ ଗୁଣରେ ଯାହା କହିଛି ତାହା ପ୍ରକାଶ କରିଛନ୍ତି। ହଳଦୀ ବସନ୍ତର ଦୁଃଖରେ ଅନ୍ୟ ଚଢ଼େଇମାନେ ସମଦୁଃଖୀ ଥିବା ବେଳେ ବଗ ସେମାନଙ୍କଠାରୁ ଦୂରେଇ ଗମ୍ଭୀର ଭାବରେ ରହିଥିଲା, ଯାହାଫଳରେ ଅନ୍ୟମାନେ ତାକୁ ସ୍ୱାର୍ଥପର ବୋଲି କହୁଥିଲେ। କାଉ ବଡ଼ ପାଟିରେ କହିଲା, ବଗ ଗୋରା ବୋଲି କଳା ପକ୍ଷୀଙ୍କୁ ଘୃଣା କରେ। ତା ଭିତରେ ବହୁତ ଗର୍ବ ଓ କଳା ଗୋରା ଭେଦଭାବ ରହିଛି। କାଉର ଏକଥା ଶୁଣି ବଗ ସହି ନପାରି କହି ଉଠିଲା, ହଳଦୀ ବସନ୍ତ, କୋଇଲି ପ୍ରଭୃତି ପକ୍ଷୀ ପ୍ରତି ତାର ଦୟା ନାହିଁ, କାରଣ ସେମାନେ ହେଲେ ବିଦେଶୀ। ଜନ୍ମଭୂମିର ଖରା, ବର୍ଷା, ଶୀତ ସହନ୍ତି ନାହିଁ, ସେତେବେଳେ ବିଦେଶକୁ ପଳାନ୍ତି। ବଗର ଏ ଅପବାଦରେ ହଳଦୀ ବସନ୍ତ ଦୁଃଖିତ ହେଲା। ତାର ପ୍ରତି ଉତ୍ତର ଦେବାକୁ ଯାଇ କହିଲା, ଦେଖ ଭାଇ ବଗ, ଆମେ ହେଲୁ ଶିଳ୍ପୀ। ସମଗ୍ର ପୃଥିବୀକୁ ଆମେ ଆମର ଜନ୍ମଭୂମି ବୋଲି ଭାବିଥାଉ। ଆମେ କାହାକୁ ପର ଭାବୁ ନାହୁଁ, ସମସ୍ତେ ଆମ ନିଜର। ତାପରେ କ'ଣ କହିଛି ଯେ ଭାବିଚିନ୍ତି ଉତ୍ତର ଦେବା। କ ନମ୍ବର, ହଳଦୀ ବସନ୍ତ ଦୁଃଖରେ କାହିଁକି କାନ୍ଦି ପକାଇଲା? କାହିଁକି କାନ୍ଦି ପକାଇଲା ନା, ବୁଢ଼ା ମାଙ୍କଡ଼ଟି ବାରମ୍ବାର ଆମ୍ବ ଗଛକୁ ଡେଇଁ ଜାଣିଶୁଣି ହଳଦୀ ବସନ୍ତର ବସା ଭାଙ୍ଗି ଦେଉଛି। ଏହି ଚିନ୍ତାରେ ମା ହଳଦୀ ବସନ୍ତ ଥିବା ସମୟରେ ପୁରୁଷ ହଳଦୀ ବସନ୍ତଟି ବୁଲି ବୁଲି ଆସିଲା। ମା ହଳଦୀ ବସନ୍ତଙ୍କୁ କହିଲା, ଆଖପାଖରେ ଆଉ କେଉଁ ଗଛ ଖାଲି ନାହିଁ। ଅନ୍ୟ ଚଢ଼େଇମାନେ ସବୁ ଗଛରେ ବସା ବାନ୍ଧି ଅଣ୍ଡା ଦେଇ ସାରିଲେଣି। କେତେକ ଅଣ୍ଡା ଉଷୁମାଉଛନ୍ତି, ଆଉ କେତେକର ଛୁଆ ଫୁଟିଲେଣି। ଏକଥା ଶୁଣି ମା ହଳଦୀ ବସନ୍ତ କାନ୍ଦି ପକାଇଲା, କାରଣ ବୁଢ଼ା ମାଙ୍କଡ଼ ଦାଉରୁ ସେ ବସା ମଧ୍ୟ ତିଆରି କରିପାରୁ ନଥିଲା। ଖ ନମ୍ବର, କୁଆମାନେ କିପରି ଅନ୍ୟାୟର ପ୍ରତିରୋଧ କରନ୍ତି? ଉତ୍ତର ଲେଖିବା କ'ଣ ନା, କାଉମାନେ ଭାରି ସାହସୀ। ସେମାନେ କାହାର ଅତ୍ୟାଚାରକୁ ସହଜରେ ସହିପାରନ୍ତି ନାହିଁ। ତାଙ୍କ ପ୍ରତି କିଏ ଖରାପ ବ୍ୟବହାର କଲେ ସେମାନେ ତାକୁ ଥଣ୍ଟରେ ଖୁମ୍ପି ଆଉ ନଖରେ ବିଦାରି ଅସ୍ତବ୍ୟସ୍ତ କରିପକାନ୍ତି। ସର୍ବସାଧାରଣ ସ୍ଥାନରେ ମିଳିମିଶି ବଡ଼ ପାଟି କରି ତାକୁ ଗାଳି ଦିଅନ୍ତି, ତାର ଇଜ୍ଜତ ମହତ ସାରି ଦିଅନ୍ତି। ତାଙ୍କ ଭିତରେ ଏକତା ଥିବାରୁ ସମସ୍ତେ ତାଙ୍କୁ ଭୟ କରନ୍ତି। କାଉମାନେ ଏଭଳି ଅନ୍ୟାୟର ପ୍ରତିବାଦ କରନ୍ତି। ଗ ନମ୍ବର, ଗଙ୍ଗେଇ କେଉଁ ପରିବେଶ ଦେଖି ହଳଦୀ ବସନ୍ତକୁ ଗୀତ ଗାଇବାକୁ କହିଲା? ଦେଖିଲା ଚାରିଆଡ଼େ କେତେ ରଙ୍ଗର ଫୁଲ, ଗଛରେ କେତେ ପ୍ରକାର କଳି, ଆଉ ବସନ୍ତ ଋତୁର ମଧୁର ମଳୟର ସ୍ପର୍ଶ। ଏତେ ସୁନ୍ଦର ପ୍ରକୃତି ତଥା ପରିବେଶକୁ ଦେଖି ଗଙ୍ଗେଇ ଗୋଟେ ମନ ଫୁଲାଣିଆ ଗୀତ ଗାଇବା ପାଇଁ ହଳଦୀ ବସନ୍ତକୁ କହିଲା। ଘ ନମ୍ବର ଦେଖ କ'ଣ ଅଛି, ବିଦେଶୀ ଚଢ଼େଇମାନଙ୍କ ପ୍ରତି ବଗର କେଉଁ ଧାରଣା ଥିଲା?
ଉତ୍ତର ଲେଖିବା, ବିଦେଶୀ ଚଢ଼େଇମାନେ ବର୍ଷସାରା ବିଦେଶ ବା ବାହାରେ ଥାଆନ୍ତି। ସେମାନେ ଜନ୍ମଭୂମିର ଖରା, ବର୍ଷା, ଶୀତ ସହନ୍ତି ନାହିଁ। ବସନ୍ତ ଋତୁ ଆସିଲେ ଦଳ ଦଳ ହୋଇ ଆସି ନାନା ଢଙ୍ଗ ଦେଖାନ୍ତି ଏବଂ ଅନ୍ୟ ପକ୍ଷୀମାନଙ୍କ ଖାଦ୍ୟରେ ଭାଗ ବସାନ୍ତି। ବଗର ବିଦେଶୀ ଚଢ଼େଇଙ୍କ ପ୍ରତି ଏହିପରି ଧାରଣା ରହିଥିଲା। ଙ୍ଗ ନମ୍ବର, କଜଳପାତିକୁ ଚଢ଼େଇମାନେ ଭୟ ଓ ଶ୍ରଦ୍ଧା କରିବାର କାରଣ କ'ଣ? କାରଣ କ'ଣ ନା, କଜଳପାତି ପକ୍ଷୀ ସମାଜରେ ମଧ୍ୟସ୍ଥତା କାମ କରେ। ଭଲ ଲକି ହୋଇ କଳି କଜିଆ ମେଣ୍ଟାଇ ଦିଏ। ଭଲରେ ନ ମେଣ୍ଟିଲେ କଜଳପାତି ନିଜର ଶକ୍ତି ଖଟାଇବାକୁ ପଛାଏ ନାହିଁ। ତାର ଟାଣୁଆ ମୁନିଆ ଥଣ୍ଟରେ ସେ ଛେଳି, ମେଣ୍ଢା, ଗୋରୁ, ଗାଈଙ୍କ ପିଠିକୁ ଟାଣି ଖଣ୍ଡିଆ କରିଦିଏ। ତେଣୁ ପକ୍ଷୀମାନେ ତାକୁ ଶ୍ରଦ୍ଧା କରନ୍ତି, ଟିକେ ଭୟ ମଧ୍ୟ କରନ୍ତି। 6 ନମ୍ବର, ସେହି ବଣରେ ଭାଲୁକୁ କାହିଁକି ରାଜା କରାଯାଇଥିଲା? ଉତ୍ତର ଲେଖିବା, ସେହି ବଣରେ ସିଂହ, ବାଘ କିମ୍ବା ହାତୀ ପରି ବଳବାନ ପଶୁ ନଥିବାରୁ ସେମାନେ ସମସ୍ତେ ମିଳିମିଶି ଭାଲୁକୁ ରାଜା କରାଇଛନ୍ତି। ସମସ୍ତଙ୍କ ସମର୍ଥନରେ ଭାଲୁ ଅଚିନ୍ତାରେ ଶାସନ କାର୍ଯ୍ୟ ଚଳାଉଥିଲା। 6 ନମ୍ବର, ପ୍ରଥମେ ରାଜାଙ୍କର କେଉଁ ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବେଇ ଉଠିଲେ? ଉତ୍ତର ଲେଖିବା, ହଳଦୀ ବସନ୍ତ ପାଇଁ କାଉ ଓକିଲାତି କରି ବୁଢ଼ା ମାଙ୍କଡ଼ଟି କିପରି ହଳଦୀ ବସନ୍ତକୁ ହଇରାଣ କରୁଛି, କାଉର ଏପରି ଯୁକ୍ତିକୁ ହୃଦୟଙ୍ଗମ କରି ଭଲ୍ଲୁକ ମହାରାଜ ରାୟ ଦେଲେ, ହେ ଦୁଷ୍ଟ ମାଙ୍କଡ଼, ବିନା ଦୋଷରେ ବାରମ୍ବାର ହଳଦୀ ବସନ୍ତର ବସା ଭାଙ୍ଗୁଥିବାରୁ ତୁମେ ଦୋଷୀ, ତୁମକୁ କଠିନ ଦଣ୍ଡ ଦିଆଯିବ। ରାଜାଙ୍କର ଏହି ରାୟ ଶୁଣି ପକ୍ଷୀମାନେ ଆନନ୍ଦରେ ବୋବାଇ ଉଠିଲେ। ଜ ନମ୍ବର, କେଉଁଥିପାଇଁ ରାଜା ଦେଇଥିବା ରାୟକୁ ପୁଣି ବଦଳାଇ ଦେଲେ? ଉତ୍ତର ଲେଖିବା, ବୁଢ଼ା ମାଙ୍କଡ଼ ଟିକେ ପଛକୁ ଚାହିଁ ବିଚାର କରିବାକୁ ରାଜାଙ୍କୁ ଅନୁରୋଧ କଲା। ଅର୍ଥାତ୍ ନିଜ ସପକ୍ଷରେ ରାୟ ଦେବା ପାଇଁ ବୁଢ଼ା ମାଙ୍କଡ଼ଟି ଲାଞ୍ଚ ସ୍ୱରୂପ ପାଚିଲା ପଣସକୁ ରାଜାଙ୍କ ସିଂହାସନ ପଛପଟେ ଥୋଇ ଦେଇଛି। ପଣସକୁ ଦେଖି ରାଜାଙ୍କ ମନ ବଦଳିଗଲା। ପଣସ ଖାଇବା ଲୋଭରେ ସେ ସଙ୍ଗେ ସଙ୍ଗେ ବିଚାର ବଦଳାଇ ଦେଇ ରାୟ ବଦଳାଇ ଦେଇ ହଳଦୀ ବସନ୍ତକୁ ଦୋଷୀ ବୋଲି ଘୋଷଣା କଲେ। ଝ ନମ୍ବର, ଘର ଚଟିଆ ରାଜଦରବାରର ସମସ୍ତ ଖବର କିପରି ଜାଣିପାରୁଥିଲା? ଉତ୍ତର ଲେଖିବା, ଘର ଚଟିଆ ରାଜାଙ୍କ ସିଂହାସନ ପଛ କାନ୍ଥ କୁରାରେ ବସା କରି ରହିଥାଏ। ତେଣୁ ସେ ରାଜ ଦରବାରର ସମସ୍ତ ଖବର ଜାଣିପାରୁଥିଲା। ନିୟ ନମ୍ବର, ଏହି ଗପରେ କାହାର ଚରିତ୍ର ତୁମ୍ଭକୁ ବେଶୀ ଭଲ ଲାଗୁଛି? କାହାର? ଏହି ଗପରେ କାଉ, ଘରଚଟିଆ, କଜଳପାତି ଚରିତ୍ର ବେଶୀ ଭଲ ଲାଗୁଛି। ଟ ନମ୍ବର, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି କ'ଣ କରିବାକୁ ସ୍ଥିର କଲେ? କ'ଣ କଲେ ନା, ଚଢ଼େଇମାନେ ରାଜାଙ୍କ ଅନ୍ୟାୟ କାର୍ଯ୍ୟ ଜାଣିପାରି ସେମାନେ ସମସ୍ତେ ଏକାଠି ହୋଇ ସଭା କଲେ। ବସି ସ୍ଥିର କଲେ ଯେ ସମସ୍ତେ ମିଶି ଏଭଳି ଲାଞ୍ଚୁଆ ରାଜା ଓ ମନ୍ତ୍ରୀଙ୍କୁ ଆକ୍ରମଣ କରିବେ ଓ ସିଂହାସନରୁ ତଡ଼ିଦେବେ। ଠ ନମ୍ବର, ବିହଙ୍ଗ ବିପ୍ଳବ ଗପରୁ କେଉଁ ଶିକ୍ଷା ମିଳିଲା? ଏହି ଗଳ୍ପରେ ମିଳିମିଶି କାର୍ଯ୍ୟ କରି ଅନ୍ୟାୟ ଅତ୍ୟାଚାର ପ୍ରତିବାଦ କରିବା, ଲାଞ୍ଚ ନେଉଥିବା ଲୋକଙ୍କୁ ଏକତ୍ର ହୋଇ ଉପଯୁକ୍ତ ଶାସ୍ତି ଦେବା, ଦୁର୍ବଳ ପ୍ରତି ହେଉଥିବା ଅତ୍ୟାଚାରକୁ ବିରୋଧ କରି ତାକୁ ନ୍ୟାୟ ପ୍ରଦାନ କରିବା ତଥା ଦୁଷ୍ଟ ଚରିତ୍ରମାନଙ୍କୁ ଦମନ କରିବାର ସାହସ ସାମର୍ଥ୍ୟକୁ ପରିପ୍ରକାଶ କରିବା ଇତ୍ୟାଦି ଶିକ୍ଷା ମିଳିଥାଏ। ସର୍ବୋପରି ମିଳିମିଶି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ, ଏହି ଶିକ୍ଷା ମିଳିଥାଏ।